ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ବୁଝାଉଛନ୍ତି ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବୁଝାଉଛନ୍ତି ବସନ୍ତ ପଣ୍ଡାଙ୍କୁ, କାହିଁକି ନା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ଚର୍ଚ୍ଚା ହେଉଥିଲା ଅଭିନନ୍ଦନ ପଣ୍ଡା ହୁଏତ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇପାରନ୍ତି କି, ପୂର୍ବରୁ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ, ତୃତୀୟ ସ୍ଥାନରେ ଥିଲେ ଏବଂ ଏଥର ମଧ୍ୟ ପ୍ରାର୍ଥୀ ହେବା ନେଇ ସେ ମଧ୍ୟ ଆମେ ଦେଖିଲୁ ଦୁର୍ଗାପୂଜା ସମୟରେ କୋଉଭଳି ଭାବରେ କ୍ୟାମ୍ପେନିଂ କରିଥିଲେ, ଲୋକଙ୍କ ସହିତ ମିଶିଥିଲେ, ତାଙ୍କର ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ୟାର ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି ଜୟ ଢୋଲକିଆଙ୍କୁ ନେଇକି, ଜୟ ଢୋଲକିଆ କ'ଣ ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ସାମିଲ ହେବା ନେଇକି ମଧ୍ୟ ଚର୍ଚ୍ଚା ବଢୁଛି ଏବଂ ଯଦି ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେବେ ନୂଆପଡ଼ାର ସମୀକରଣ ଦର୍ଶକ ବନ୍ଧୁ ବଦଳିପାରେ। କ'ଣ କରିବେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା? ବସନ୍ତ ପଣ୍ଡା କ'ଣ ସହଜରେ ମାନିଯିବେ କି? ଇଏ ହେଉଛି ବସନ୍ତ ପଣ୍ଡାଙ୍କର ସେଇ ହୋମ ଗ୍ରାଉଣ୍ଡ ଏବଂ ଯେତେବେଳେ ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେବେ ସେଠି ସମୀକରଣ ବଦଳିପାରେ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରୁଛନ୍ତି, ବୁଝାଉଛନ୍ତି, କାହିଁକିନା ନୂଆପଡ଼ାକୁ ନେଇ ବଦଳୁଛି ପ୍ରତି ମୁହୂର୍ତ୍ତରେ ସମୀକରଣ। ରାଜ୍ୟ ଅତିଥି ଭବନରେ ଭାରତୀୟ ଜନତା ପାର୍ଟିର ବଡ଼ ବୈଠକ ହୋଇଛି ଏବଂ ଯେଉଁ ବଡ଼ ବୈଠକରେ ମନମୋହନ ସାମଲ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କୁ ବୁଝାଉଛନ୍ତି। ଅଭିନନ୍ଦନ ପଣ୍ଡା, ଯିଏକି ବସନ୍ତ ପଣ୍ଡାଙ୍କ ପୁଅ, ମଧ୍ୟ ଉପସ୍ଥିତ ଅଛନ୍ତି। ମହେଶ ଆମ ସହିତ ରାଜ୍ୟ ଅତିଥି ଭବନରୁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ସମୀକରଣ ବଦଳୁଛି ଏବଂ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? କୁହାଯାଉଛି କି ମନମୋହନ ସାମଲ କାଳେ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରୁଛନ୍ତି, ବୁଝାଉଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜନୈତିକ ସମୀକରଣ ଧୀରେ ଧୀରେ ବଦଳୁଛି ଏବଂ ପ୍ରତ୍ୟେକ ଦିନର ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଏ ସମୀକରଣ ବଦଳୁଛି। ଏବଂ ଯେତେବେଳେ ଜୟ ଢୋଲକିଆଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇକି ଯେତେବେଳେ ଖବର ଆସିଲା ଏବଂ ସେତେବେଳେ ପୁଣି ଚର୍ଚ୍ଚା ହେଲା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ସେ ଯେତେବେଳେ ଯେହେତୁ ଜୟ ଢୋଲକିଆ ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଉଛନ୍ତି, ତେଣୁ ଯଦି ବିଜେପିରେ ଯେତେବେଳେ ସେ ଆଜି ଯୋଗ ଦେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି, ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବା ଏକ ପ୍ରକାର ନିଶ୍ଚିତ। ଏବଂ ଏହାପରେ ଯେତେବେଳେ ସେଠି ପ୍ରମୁଖ ଦାବିଦାର ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯେହେତୁ ସେ ତାଙ୍କ ପ୍ରମୁଖ ଦାବିଦାର ସେ ରହୁଥିଲେ ସେ ନୂଆପଡ଼ା ଆସନ ପାଇଁକି, ଏବଂ ସେତେବେଳେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଜୟ ଢୋଲକିଆକୁ ଯେହେତୁ ଦଳ ଏକ ପ୍ରକାର ସ୍ଥିର ନିଶ୍ଚିତ ହୋଇସାରିଛି ଯେ ଦଳ ସେଠୁ ଟିକଟ ଦେବ, ତେଣୁ ଯେହେତୁ ପ୍ରମୁଖ ଦାବିଦାର ଥିଲେ, ତେଣୁ ବସନ୍ତ ପଣ୍ଡାଙ୍କ ସହିତ ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକଙ୍କର ୟା ଇତିମଧ୍ୟରେ ଆଲୋଚନା ଚାଲିଛି ଏବଂ କୁହାଯାଉଛି ଗୋଟେ ପ୍ରକାର ମାନସ ମନ୍ଥନ ବୋଲି ମଧ୍ୟ କୁହାଯାଉଛି, କାରଣ ତାଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ବୁଝାସୁଝା କରୁଥିବେ, ଯେହେତୁ ଜଣେ ଆଶାୟୀ ସିଏ ରହିଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେହେତୁ ଯିଏ ବିଜେଡ଼ିରୁ ଆସିକି ଜୟ ଢୋଲକିଆ ଏଠି ଭାରତୀୟ ଜନତା ପାର୍ଟିରେ ମିଶିବେ ଏବଂ ପ୍ରାର୍ଥୀ ହେବେ, ତେଣୁ ଏ ନେଇକି ତାଙ୍କୁ ବସନ୍ତ ପଣ୍ଡାଙ୍କୁ ବରିଷ୍ଠ ନେତୃବର୍ଗ ଯିଏ ରହିଛନ୍ତି, ସଂଗଠନ ସମ୍ପାଦକ ଏବଂ ରାଜ୍ୟ
ଖବର ଉପରେ ନଜର ରଖିଛନ୍ତି। ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ବେଶ କେତେ ସମୟ ଧରି ବୈଠକ ଚାଲିଲାଣି ଏବଂ କ'ଣ ସହଜରେ ରାଜି ହୋଇଯିବ କି ବସନ୍ତ ପଣ୍ଡା? ଭେଟରାନ ନେତା ହେଉଛନ୍ତି ବସନ୍ତ ପଣ୍ଡା, ତାଙ୍କ ପୁଅ ମଧ୍ୟ ଗତଥର ପ୍ରାର୍ଥୀ ହୋଇଥିଲେ, ତୃତୀୟ ସ୍ଥାନରେ ଥିଲେ, ଏଥର ମଧ୍ୟ ଦେଖିଲୁ ଆମେ ପ୍ରଚାର ମଧ୍ୟ, ଯଦିଓ ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ଅଭିନନ୍ଦନ ପଣ୍ଡା ଗ୍ରାଉଣ୍ଡରେ ବୁଲି ପ୍ରଚାର କୁହାଯାଉଛି କି ବୋଧେ ଆରମ୍ଭ କରିଦେଲେନି, ଦୁର୍ଗାପୂଜା ସମୟରେ ଲୋକଙ୍କ ସହିତ ମଧ୍ୟ ମିଶୁଥିଲେ। ତ କେତେ ସମୟ ଧରି ବୈଠକ ବସିଲାଣି ଏବଂ କ'ଣ ଲାଗୁଛି ପୁରା ପାରିପାର୍ଶ୍ୱିକ ସ୍ଥିତିରୁ?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ, ତେଣୁ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ପାଇଁକି ଇଏ ଗୋଟେ ସମ୍ମାନର କଥା, ସମ୍ମାନର ପ୍ରଶ୍ନ ଏବଂ ସେଇ ଦୃଷ୍ଟିରୁ ଦଳ ଚିନ୍ତା କରୁଥିବ, ଦଳ ଚିନ୍ତା କରିଛି ଯେ କେଉଁ କେମିତି ଏବଂ କେଉଁ ପରିସ୍ଥିତିରେ ଦଳ ଏଠି ଉପନିର୍ବାଚନ ଜିତିବ। ଏଥିପାଇଁକି ସମସ୍ତ ଯେଉଁ କଳ ବଳ ଯଦି କୁହାଯିବ ବା ରଣକୌଶଳ ଦଳ ଆପଣାଉଛି ଏବଂ ସେଇ ରଣକୌଶଳ ଆଧାରରେ ଦଳ ଚିନ୍ତା କରିଥାଇପାରେ ଯେ ଜୟ ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କୁ ବିଜେପି ପକ୍ଷରୁ ଯଦି ଟିକଟ ଦିଆଯାଏ ତାହେଲେ ଦଳ ସେଠି ଜିତିବ। ତେଣୁ ଏହାଦ୍ୱାରା ଦଳର ଆତ୍ମସମ୍ମାନ ରକ୍ଷା ରହିପାରିବା ସହିତ ଗୋଟିଏ ଆସନ ବୃଦ୍ଧି ହେବ, କାରଣ ବିଜେଡି ପାଖରୁ ଗୋଟେ ଆସନ ଆଣିବାରେ ଭାରତୀୟ ଜନତା ପାର୍ଟି ଏଇ ଜାଗାରେ ବେଶ ସହାୟକ ହେବ।
ଓକେ, ତ ନ୍ୟାୟ ଭିତରେ ମାନଭଞ୍ଜନ କରୁଛନ୍ତି, କିନ୍ତୁ ୟାର ପରେ ଆଉ ଗୋଟେ ଡେଭଲପମେଣ୍ଟ ବର୍ତ୍ତମାନ ଆସୁଛି, ଆଉ ଏକ ବଡ଼ ଖବର ଆସୁଛି। ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ସେ ବଡ଼ ଖବର ସମ୍ପର୍କିତ ତଥ୍ୟ ମଧ୍ୟ ରଖିବାକୁ ଚାହିଁବୁ। ଯେତେବେଳେ ନୂଆପଡ଼ାରେ ବର୍ତ୍ତମାନ ସମୀକରଣ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ସମୀକରଣ ବଦଳୁଛି, ବର୍ତ୍ତମାନର ଯୋଉ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ, ନୂଆପଡ଼ା ବିଜେଡିକୁ ନେଇ ବର୍ତ୍ତମାନ ବଡ଼ ଖବର। ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ବିଜେଡିକୁ ନେଇ ବଡ଼ ଅପଡେଟ୍ ଆସୁଛି, ବଡ଼ ଖବର ଆସୁଛି। ବର୍ତ୍ତମାନ କ୍ଲୋଜ ଡୋର ମିଟିଂ ହୋଇଛି, ରୁଦ୍ଧଦ୍ୱାର ବୈଠକ ହୋଇଛି ନୂଆପଡ଼ାର ଖଡ଼ିଆଳ ରୋଡରେ ବିଜୁ ଜନତା ଦଳର ରୁଦ୍ଧଦ୍ୱାର ବୈଠକ। ଏବଂ ବୈଠକ ହେବା ସ୍ୱାଭାବିକ କଥା, ଯେତେବେଳେ ଜୟ ଢୋଲକିଆ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତ ଏ ଚର୍ଚ୍ଚା ଭିତରେ ବିଜେଡିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯୋଉ ରୁଦ୍ଧଦ୍ୱାର ବୈଠକରେ କ୍ଲୋଜ ଡୋର ମିଟିଂରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ନିରଞ୍ଜନ ପୂଜାରୀ, ଅଧିରାଜ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଖଡ଼ିଆଳରେ ଗଣପତି ପ୍ୟାଲେସରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଆଜି ଖଡ଼ିଆଳରୁ ନୂଆପଡ଼ା ହୋଇଥାନ୍ତା ପଦଯାତ୍ରା। ସେପଟେ ଦେଖିବା କି ସାହୁ ସମାଜରେ ବିଜେଡି କର୍ମୀଙ୍କର ବୈଠକ ହୋଇଛି। ଖଡ଼ିଆଳ ରୋଡର ଏନ୍ଏସି ଉପାଧ୍ୟକ୍ଷ ନିଶାନ୍ତ ତାରାଙ୍କ ନେତୃତ୍ୱରେ ବର୍ତ୍ତମାନ କର୍ମୀ ସମ୍ମିଳନୀ। ଜୟ ଢୋଲକିଆଙ୍କ ସାଙ୍ଗରେ ରହିବାକୁ ସେମାନେ ଶପଥ ନେଇଛନ୍ତି। ଅର୍ଥାତ୍ ସେଠି ବର୍ତ୍ତମାନ ଇକ୍ୱେସନ ବଦଳୁଛି ଦର୍ଶକ ବନ୍ଧୁ। ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେବେ ବିଜୁ ଜନତା ଦଳ ବର୍ତ୍ତମାନ କଣ ଅଲ୍ଟରନେଟିଭ ପ୍ଲାନ୍ କରିଛି ଏବଂ ବିଜୁ ଜନତା ଦଳ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯିଏକି ପୁରା ସେ ଅଞ୍ଚଳର ଦବଦବା ରହିଥିଲା ବାପାଙ୍କର, ଯିଏକି ସ୍ୱାଧୀନ ଭାବରେ ମଧ୍ୟ ସେଠି ନିର୍ବାଚିତ ମଧ୍ୟ ହୋଇଥିଲେ, ଯାହାଙ୍କର ସେ ଅଞ୍ଚଳରେ ପୁରା ଦେଖିବା କି ଦବଦବା ରହିଛି। ଏ କ୍ଷେତ୍ରରେ ବର୍ତ୍ତମାନ ବିଜେଡିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ପ୍ରତିକ୍ରିୟା ଶୁଣିନେବା।
ଏଟା ଆମେ ଆଜି ରାଜୁ ଭାଇକେ ପୁନଶ୍ଚ ସବୁ ମହିଳା ମଣ୍ଡଳ ସାଙ୍ଗେ ମିଶିକରି ଶ୍ରଦ୍ଧାଞ୍ଜଳି ଦେଲୁ।
राजू भाई का योगदान हमारे खरिया रोड नगर में रहा। खासकर विशेषकर महिला, जिनको राजू भाई ने अपनी पहचान बनाई, संगठित करके महिला शक्ति जो यहाँ देखने को आपको मिल रहा है, उन सभी का आज एक ही बोलना है कि हम ढोलकिया परिवार के साथ हैं।
ତା ସାଙ୍ଗରେ ସାଙ୍ଗରେ ଆମେ ଏଇ ଅଞ୍ଚଳର, ଏଇ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ଏଇ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଯେଉଁ ରାଜୁ ଭାଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଜୟ ଢୋଲକିଆ ଯେଉଁ ପ୍ରଣ ନେଇଛନ୍ତି କି ମୁଁ ଆମର ବାପାଙ୍କର ଏଇ ଅଞ୍ଚଳର ବିକାଶ କରିବି, ସ୍ୱପ୍ନ ଯେଉଁ ଦେଖିଛନ୍ତି ତାକୁ ସେବା କରିବି, ସେଇଥିପାଇଁ ପୁରା ଆଜି ମହିଳା ମଣ୍ଡଳ, ଖରିଆର ରୋଡ଼ ଯୁବ ମଣ୍ଡଳ, ଛାତ୍ର ମଣ୍ଡଳ ସମସ୍ତେ ମିଶିକରି ଆମେ ଆଜି ଜୟ ଢୋଲକିଆକୁ ସମର୍ଥନ କରୁଛୁ।
दलगत राजनीति से हमें कोई मतलब नहीं, हम हमेशा राजू भाई के साथ थे, साथ हैं, साथ रहेंगे। आज राजू भाई नहीं है, लेकिन अब हमारी जिम्मेदारी बनती है। जैसा राजू भाई ने हमारे परिवार की जिम्मेदारी ले रखी थी, हमारे हर सुख दुख में राजू भाई खड़े थे। आज उनके एब्सेंट में, उनके स्वर्गत होने के बाद जय ढोलकिया जो आज चुनाव लड़ने, नगर खरिया रोड नगर की एकता की बात है, नगर की अखंडता की बात है, तो और जो राजू भाई ने यहाँ पर हम सब नगर के लिए जो विकास किया, हर समाज के लिए, हर क्षेत्र के लिए किया, हम सब ने तय किया। नगर का जो हमारा मीटिंग हुआ, हमारे महिलाओं का खासकर सब ने तय किया कि हम राजू भाई को श्रद्धांजलि हेतु हम जय ढोलकिया को साथ देने के लिए तैयार हैं और हम सब भी साथ हैं। अभी सुनने को मिला है कि वो ज्वाइन करने जा रहे हैं। फिलहाल अभी तक यही हमको खबर मिला है कि वो ज्वाइन करने वाले हैं। खबर पूरा नहीं आया है कि ज्वाइन किए या नहीं किए हैं।
लेकिन आप लोग रहेंगे सब लोग।
जी बिल्कुल, हम सब साथ हैं, हम ढोलकिया परिवार के साथ हैं।
तो जो बीजेपी में जाएंगे तब भी आप रहेंगे?
हाँ, हम ढोलकिया परिवार के साथ हैं।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସେଠି କେମିତି ରହିଛି ରାଜନୈତିକ ଉଷ୍ମତା, ଆମ ସହିତ ନୂଆପଡ଼ାରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ବିଜୟ ସହିସ। ବିଜୟ, ଯେତେବେଳେ ଚର୍ଚ୍ଚା ହେଉଛି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ବା ବିଜେଡି ବର୍ତ୍ତମାନ କଣ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ରୁଦ୍ଧଦ୍ୱାର ବୈଠକରେ କିଛି ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି କି?
ସ୍ୱାଗତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖରିଆ ରୋଡରେ ଆଜି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଯୋଉ ପୁତ୍ର ଯୋଉ ଥିଲେ, ଯାହାକି ଆଜି ହିଁ ତାଙ୍କର ଯୋଉ ଡିକ୍ଲେୟାର ମଧ୍ୟ ହେବାର ଥିଲା ବିଜୁ ଜନତା ଦଳରେ ସେ ବିଧାୟକ ପ୍ରାର୍ଥୀ ଭାବରେ ଆଜି ବିଜୁ ଜନତା ଦଳ।